ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଗୋଟିଏ ଉପାୟ ଦେବାକୁ ଯାଉଛି। ଯଦି ଆପଣଙ୍କ ଘରେ କୌଣସି ବାସ୍ତୁର ଦୋଷ ଥାଏ, ଯେକୌଣସି ବାସ୍ତୁ ଦୋଷ ଥାଏ, ଯାହା ଯେତେ ଯାହା ଆମେ କଲେ ମଧ୍ୟ ତାହା ସମାଧାନ ହୋଇପାରୁନାହିଁ ବା ତା'ର ପ୍ରତିକାର କିଛି ହୋଇପାରୁନାହିଁ, ତା ପାଇଁ ସବୁଠାରୁ ବେଷ୍ଟ ଉପାୟ ଆପଣଙ୍କୁ କହିବାକୁ ଯାଉଛି। ଆପଣ କ'ଣ କରନ୍ତୁ, ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ନୃସିଂହଙ୍କର କବଚ କରନ୍ତୁ। କାରଣ ଘରର ଦେବତା, ଆମ ଗୃହର ଦେବତା ହେଉଛନ୍ତି ସ୍ୱୟଂ ନୃସିଂହ। ବାସ୍ତୁରେ ବାସ୍ତୁ ଶାନ୍ତି ପାଇଁ ନୃସିଂହଙ୍କର ଉପାସନା କରାଯାଏ। ସେ ପାତାଳ ନୃସିଂହ ହୁଅନ୍ତୁ, ମୂଷଳ ନୃସିଂହ ହୁଅନ୍ତୁ, ନୃସିଂହଙ୍କର ଏକାକ୍ଷରୀ ମନ୍ତ୍ର ହେଉ କିମ୍ବା ଯେକୌଣସି ହେଉ, ନୃସିଂହଙ୍କର ଆମେ ଉପାସନା କରୁ। ଘରର ଯେକୌଣସି ବାସ୍ତୁ ଦୋଷ ଯାହା ବି ଥାଏ, ଯଦି ଆପଣଙ୍କର ଯେକୌଣସି ବାସ୍ତୁ ଦୋଷ ଦୂର ହେଉନାହିଁ, ତା ଫଳରେ ଆପଣ କ'ଣ କରିପାରିବେ? ନୃସିଂହଙ୍କର ଉପାସନା କରିପାରିବେ। ଆପଣ ଗୋଟେ କାମ କରିପାରିବେ। ପ୍ରଥମତଃ ଗୋଟିଏ କାମ କରନ୍ତୁ, କିଛି ହଳଦିଆ ସୋରିଷ ବା ଶ୍ୱେତ ସୋରିଷ ଯାହାକୁ କୁହାଯାଏ, ତାକୁ ନିଅନ୍ତୁ। ହଁ, ଏକାକ୍ଷରୀ ମନ୍ତ୍ର, ଏକାକ୍ଷରୀ ନୃସିଂହଙ୍କର କ୍ଷୌ ଓଁ କ୍ଷୌ ଓଁ କ୍ଷୌ ଏମିତି 11 ଥର ପଢ଼ିକିରି ସେ ଶ୍ୱେତ ସୋରିଷକୁ ଅଭିମନ୍ତ୍ରଣ କରନ୍ତୁ। ଏବଂ ନୃସିଂହଙ୍କର ଆଉ ଗୋଟିଏ ମନ୍ତ୍ର, ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ, ଏହି ମନ୍ତ୍ରରେ ମଧ୍ୟ ଆପଣ ସେହି ଶ୍ୱେତ ସୋରିଷକୁ ଆପଣ ଅଭିମନ୍ତ୍ରଣ କରନ୍ତୁ। ତାପରେ ଆପଣଙ୍କର ଘରର ବାହାର ଚାରିପଟରେ ସେଇ ଶ୍ୱେତ ସୋରିଷକୁ ବୁଣି ଦିଅନ୍ତୁ ଏକ କବଚ ସ୍ୱରୂପ। ତାପରେ ଦେଖିବେ ଧୀରେ ଧୀରେ ସେସବୁ ଆପଣଙ୍କର ଯାହା ବି ଥାଏ ଦୋଷ, ତାହା ନିଶ୍ଚୟ ଦୂରୀଭୂତ ହେବ। କିନ୍ତୁ ଏତିକି କଲା ପରେ ମଧ୍ୟ ଯଦି ପ୍ରତିକାର ହେଉନଥାଏ, ତାହେଲେ ଆପଣ ନୃସିଂହଙ୍କର ଯନ୍ତ୍ର ବା ନୃସିଂହ କବଚ ଘରେ ସ୍ଥାପନା କରନ୍ତୁ। ଆପଣଙ୍କ ଘରେ ଯଦି ଏହି ନୃସିଂହ କବଚ ବା ନୃସିଂହ ଯନ୍ତ୍ର ସ୍ଥାପନା କରାଯାଏ, ତାହେଲେ ଆପଣଙ୍କର ଘରର ଯେକୌଣସି ବାସ୍ତୁ ଥାଉ, ଯେକୌଣସି ବାସ୍ତୁ ଦୋଷ ଥାଉ, ତାହା ସମୂଳେ ନଷ୍ଟ ହୁଏ, ସମୂଳେ ନାଶ ହୁଏ ବାସ୍ତୁ ଦୋଷ। ଏବଂ ଆପଣଙ୍କ ଘର ଉପରେ କେହି ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଦି, ବାଣ ପେଷଣ ଆଦି କୌଣସି ପ୍ରକାରର ଅହିତ କ୍ଷତି କରିବାକୁ ଦେବ ନାହିଁ। ସେହି ଯନ୍ତ୍ର ବା ସେହି କବଚ କରିପାରିବେ ନାହିଁ, କେହି ଚାହିଁଲେ ମଧ୍ୟ ତାହା କରିପାରିବେ ନାହିଁ। ତେଣୁ ଏଇଆ ହେଉଛି ଆପଣଙ୍କର ବାସ୍ତୁ ଦୋଷ ନିବାରଣ ପାଇଁ ବା ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଦି ସମସ୍ତ ପ୍ରକାର ନେଗେଟିଭ୍ ଏନର୍ଜି ବା ଯେସବୁ ରହିଲେ କେହି ଆପଣଙ୍କ ଘରେ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଏହାକୁ ଆପଣାନ୍ତୁ, ଦେଖିବେ ନିହାତି ଆପଣଙ୍କୁ ସୁଫଳ ମିଳିବ। ଜୟ ଭଗବତୀ, ଜୟ ମହାକାଳ।